ନମସ୍କାର, ଆପଣ ଦେଖୁଛନ୍ତି ସୋନ ନ୍ୟୁଜ୍। ଆଜି ଆମ ପଞ୍ଚାୟତ କେତେ ବିକଶିତରେ ମୁଁ ଦୁଶାସନ ଗୋଷ୍ଠୀ ସ୍ୱାଗତ କରୁଛି। ଆଜି ସିଧାସଳଖ ଆମେ ଭୁବନର ବିକାଶ କଥା ଆଲୋଚନା କରିବା, କାରଣ ଭୁବନରେ କେତେ ବିକାଶ ହେଇଛି ଆପଣମାନେ ଦେଖନ୍ତୁ। ଇଏ ହେଉଛି ସେଇ ଭୁବନର ବୁଧେଶ୍ୱର ପାଖରେ ବହୁମୁଖୀ ଯେଉଁ ଭବନଟିକୁ ଉଦ୍ଘାଟନ କରିବା 5 ଦିନ ବିତିନି। ଆପଣଙ୍କୁ ଆମେ ଦେଖାଉଛୁ ଏ ବିଲ୍ଡିଂର ଅବସ୍ଥା କେଉଁଭଳି ଭାବରେ ଅଛି। ଇଏ ଲୋକଙ୍କ ସରକାର, ଯିଏ କହୁଛନ୍ତି କଲର ମରା ସରକାର, ବାସ୍ତବରେ ସଠିକ ଭାବରେ କଲର ବି ମାରି ପାରୁନାହାନ୍ତି। କାରଣ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ସେଇ ସ୍କ୍ରିନ୍ ଆଗରେ ଦେଖାଉଛୁ ଯେ କେଉଁଭଳି ଭାବରେ ଉଦ୍ଘାଟନ ହେବା 5 ଦିନ ମଧ୍ୟରେ ଏ କଲର ଛାଡ଼ିଗଲାଣି। ଏବଂ ଦେଖନ୍ତୁ, ଇଏ କେଉଁଭଳି ଭାବରେ ଏ ରଙ୍ଗମରା ସରକାର ସଠିକ ଭାବରେ ରଙ୍ଗ ବି ମାରି ପାରୁନାହାନ୍ତି। ଇଏ ଆମେ କହୁନୁ, ଇଏ ସାଧାରଣରେ ଜନସାଧାରଣ ମାନେ ଗୋଟେ ପ୍ରକାର ଆଲୋଚନା କରୁଛନ୍ତି ଏବଂ ଯାହାକି ଆକୁ କାଉଣ୍ଟର କଲେ ଏବଂ କୁଆଡ଼େ ବାଧି ଯାଉଛି ସେଇ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ବିଧାୟକ ଶତ୍ରୁଘ୍ନ ଜେନାଙ୍କୁ। କାରଣ ଏ ଖବରଟିକୁ ସିଏ ବି ମଧ୍ୟ ଦେଖୁଛନ୍ତି, ଯାହାକି ତାଙ୍କ କର୍ମୀମାନେ ଏକୁ କଲର କରିଛନ୍ତି ଏବଂ ଏଇ ଗେରୁଆ କଲରଟି କେଉଁଭଳି ଭାବରେ ଦେଖନ୍ତୁ ଅଛି ଏବଂ ଅଧୁରାରେ କଲର ଛାଡ଼ିଗଲାଣି। ଆମେ କହି ରଖୁଛୁ, ଇଏ ଦିନରେ ଲଣ୍ଠନ ଦେଖେଇବା ସରକାର ଏବଂ ଇଏ ଦିନରେ ଲଣ୍ଠନ ଦେଖାଉଛନ୍ତି କାମାକ୍ଷାନଗର ବିଧାୟକ ଜନସାଧାରଣମାନଙ୍କୁ। ଏବଂ ଆମେ ଏଇଥିପାଇଁ କହୁଛୁ, ଇଏ କେଉଁଭଳି ଭାବରେ ଦିନରେ ଲଣ୍ଠନ ଦେଖାଉଛନ୍ତି, 5 ଦିନ ବି କଲର ଯାଉନି। 5 ଦିନ ଇଏ ଯେଉଁ ଗେରୁଆ କଲରଟିକୁ ମଧ୍ୟ ସଠିକ ଭାବରେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ବିଧାୟକ ରଖିପାରୁନାହାନ୍ତି। ଇଏ କ'ଣ ପଦବୀ କି ସୁରକ୍ଷା ରଖିବେ ଏବଂ ସୁରକ୍ଷା ଦେବେ, ଏ ବି ମଧ୍ୟ ଗୋଟେ ସାଧାରଣରେ ପ୍ରଶ୍ନ ସୃଷ୍ଟି କରୁଛି। କାରଣ ଯେଉଁ ଦଳୀୟ କଲର, କାରଣ ଯଦି ଗ୍ରୀନ୍ କଲର ହେଇଥିବ ତାକୁ କଲର କରିଦିଆଯାଉଛି, ଗେରୁଆ କଲର କରିଦିଆଯାଉଛି। ବାସ୍ତବରେ ଯଦି ସେ ଗେରୁଆ କଲର କରୁଛ, କମ୍ ସେ କମ୍ ଇଏ ଆମ କଥା ନୁହଁ, ଜନସାଧାରଣଙ୍କର କଥା ଯେ ସରକାର ଥିବା ପର୍ଯ୍ୟନ୍ତ ସେ ଗେରୁଆ କଲରଟି ରହିବା ଆବଶ୍ୟକତା। କାହିଁକି ଲିଭି ଯାଉଛି ଏ ଗେରୁଆ କଲର, ତାହା ବି ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି ଏ ଜନତାଙ୍କ ମନରେ। କିନ୍ତୁ ଆମେ ଯିବା ସେଇ ଭୁବନର ବିକାଶକୁ ବାଧକ ସାଜୁଛି କିଏ? କାରଣ ଆପଣଙ୍କୁ ଦେଖୁଛନ୍ତି, ଅନେକ ଏଇଠି ବିକାଶମୟ 2 ବର୍ଷ ଭିତରେ ଅନେକ ବିକାଶମୟ କାମକୁ ଅଧୁରା ହେଇକି ରହିଛି ଏବଂ ପୂର୍ବ ସରକାର ଯେଉଁ ସ୍ୱପ୍ନ ଦେଖିଥିଲେ, ଲୋକଙ୍କ ପାଇଁ ଅନେକ ସୁବିଧା ସହଯୋଗ କରିଥିଲେ, ତାହା ବାସ୍ତବରେ କେଉଁଭଳି ଭାବରେ ଅଧୁରା ହେଇକି ପଡ଼ିଛି, ତାହା ତ ଆମେ ଆଗାମୀ ଏପିସୋଡ଼ରେ ଆପଣଙ୍କୁ ଦେଖେଇବୁ ଯେ ଭୁବନକୁ କେଉଁଭଳି ଭାବରେ ଅବହେଳିତରେ କରିକି ଛାଡ଼ିଛନ୍ତି। କିନ୍ତୁ ଆମେ ଏଠି କୋଉଠି ନା କୋଉଠି ଜନସାଧାରଣ ମାନେ ପ୍ରଶ୍ନ କରୁଛନ୍ତି ଯେ ଏ ସରକାରଙ୍କୁ ଏବଂ ଏ ଯେଉଁ ଭୁବନର ନଗରପାଳ ଯିଏ ଅଛନ୍ତି ଶୁଭେନ୍ଦୁ କୁମାର ସାହୁ, ଇଏ ବି ମଧ୍ୟ ଦେଖନ୍ତୁ ଯେ ପୂର୍ବ ସରକାର ଯେଉଁ ସ୍ୱପ୍ନ ଦେଖିଥିଲେ, ପୂର୍ବ ସରକାର ଲୋକଙ୍କ ପାଇଁ ଯେଉଁ ହିତ କାମଟିଏ କରିଥିଲେ ଏବଂ ଇଏ ବିଲ୍ଡିଂଟି ଆଜି କେଉଁଭଳି ଭାବରେ କଲର ଛାଡ଼ିଗଲାଣି ଏବଂ ଇଏ ଗୋଟେ ନିନ୍ଦନୀୟ ଘଟଣା ଘଟିଗଲାଣି। ୟା ପ୍ରତି ନିହାତି ପକ୍ଷରେ ସେଇ ଭୁବନର ନଗରପାଳ ଶୁଭେନ୍ଦୁ କୁମାର ସାହୁ ଦୃଷ୍ଟି ଦେବେ ବୋଲି ଯାହାକି ସାଧାରଣରେ ଗୋଟେ ପ୍ରକାର ଆଲୋଚନା ହେଉଛି, ନା ସିଏ ବି ମଧ୍ୟ ଦେଖି ଅଣଦେଖା କରୁଛନ୍ତି, ନିଦରେ ଶୋଇପଡ଼ୁଛନ୍ତି, ତାହା ବି ମଧ୍ୟ ଗୋଟେ ସମୟ କହିବ। ଯଦି ଆମ ଖବରଟି ଆପଣଙ୍କୁ ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ।